ଆଚ୍ଛା, ପ୍ରେମର ସବୁଠାରୁ ବଡ଼ ପରୀକ୍ଷା କ'ଣ ଜାଣିଛ? ବାହା କେବେ ହେଉଛ ହୁଅ, ନହେଲେ ଚଳିବ, କିନ୍ତୁ ପ୍ରଥମେ ପ୍ରେମିକାକୁ ପ୍ରେଗନେଣ୍ଟ କର। ଆ ଦ୍ୱାରା ଡବଲ ଲାଭ। ଟୋକି ବାହା ହେବାକୁ ବାଧ୍ୟ, ନହେଲେ ତୋ ଟାଙ୍କି କଥା ତୁ ବୁଝ। ଆଉ ଯେଉଁ ଝିଅମାନେ ପକେଟ ଅଦଳ ବଦଳ କରି ଇଆଡ଼େ ସିଆଡ଼େ ହେଉଛନ୍ତି, ସେଇଟା ଆଉ ହେବନି। ଝିଅର ଆଉ ପୁଅର ବାପା ମାଆଙ୍କୁ ରାଜି କରିବାକୁ ପଡ଼ିବନି। ପୁଅ ବାପା ରାଜି ନହେଲେ ପୁଅକୁ ଜେଲ୍, ଝିଅ ବାପା ରାଜି ନହେଲେ କାଖେଇ ବୁଲିବା ଫାଇନାଲ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କମେଡ଼ି କୁଳମଣି ନାୟକ। ଘର ହେଉଛି ମୋର କେନ୍ଦ୍ରାପଡ଼ା ଆଳି ଚଣ୍ଡିଆଗଡ଼ି। ମୁଁ ଯାତ୍ରା ଓଡ଼ିଶା ସମ୍ରାଟରେ ଏଇ 2023-24ରେ ଯୋଗ ଦେଇଛି।
ସାର୍, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର ମୋର 2016 ମସିହାରୁ ଆରମ୍ଭ ହେଇଛି।
ଆଉ ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଆଉ କାହା ମାଧ୍ୟମରେ ଯାତ୍ରାକୁ ଆସିଥିଲେ?
ପ୍ରଥମେ ମୁଁ ଆମ ଗାଁର ଯିଏକି ଆମର ବାବନପିଡ଼ା ବୋଲି ଗୋଟେ ଜଣେ ଭଲ ଯାତ୍ରା ଡିରେକ୍ଟର, ତାଙ୍କ ମାଧ୍ୟମରେ ମୁଁ ଯାତ୍ରାକୁ ଆସିଥିଲି। ପ୍ରଥମେ ମୁଁ ଯାତ୍ରା ତିରଙ୍ଗାରେ ପାଦ ଦେଇଥିଲି, ତାପର ବର୍ଷ ଓଂଶ୍ରୀ, ତାପରେ ବିଶ୍ୱ ଦରବାର, ତାପରେ ଇଷ୍ଟର୍ଣ୍ଣ ରେଡ଼୍, ତାପରେ ଶିବାନୀ, ତାପରେ ସ୍ୱର୍ଣ୍ଣ ମନ୍ଦିର, ତାପରେ ଓଡ଼ିଶା ସମ୍ରାଟ।
ଆଜିର ନାଟକ କ'ଣ ଚାଲିଛି, ଆପଣଙ୍କ ଚରିତ୍ରଟା କ'ଣ?
ଆଜି ନାଟକ ହେଉଛି ମୋ ଲୁହଠୁ ନିଜର ତୁ। ଏଥିରେ ମୋର ଗୋଟେ ଭଲ କ୍ୟାରେକ୍ଟର କମେଡ଼ି ଅଛି। ଡକ୍ଟର ଦୀପକ ଜେନାଙ୍କ ଦ୍ୱାରା ରଚିତ, ନିର୍ଦ୍ଦେଶକ ମହେଶ ସାର୍ଙ୍କ ଦ୍ୱାରା ନିର୍ଦ୍ଦେଶନାର ନାଟକ ମୋ ଲୁହଠୁ ନିଜର ତୁ ଅତି ସୁନ୍ଦର ନାଟକଟେ ହେଇଛି।
ସେଥିରେ ଗୋଟେ ସଂଳାପ ଶୁଣିବା।
ଆଚ୍ଛା, ପ୍ରେମର ସବୁଠାରୁ ବଡ଼ ପରୀକ୍ଷା କ'ଣ ଜାଣିଛ? ବାହା କେବେ ହେଉଛ ହୁଅ, ନହେଲେ ଚଳିବ, କିନ୍ତୁ ପ୍ରଥମେ ପ୍ରେମିକାକୁ ପ୍ରେଗନେଣ୍ଟ କର। ଆ ଦ୍ୱାରା ଡବଲ ଲାଭ। ଟୋକି ବାହା ହେବାକୁ ବାଧ୍ୟ, ନହେଲେ ତୋ ଟାଙ୍କି କଥା ତୁ ବୁଝ। ଆଉ ଯେଉଁ ଝିଅମାନେ ପକେଟ ଅଦଳ ବଦଳ କରି ଇଆଡ଼େ ସିଆଡ଼େ ହେଉଛନ୍ତି, ସେଇଟା ଆଉ ହେବନି। ଝିଅର ଆଉ ପୁଅର ବାପା ମାଆଙ୍କୁ ରାଜି କରିବାକୁ ପଡ଼ିବନି। ପୁଅ ବାପା ରାଜି ନହେଲେ ପୁଅକୁ ଜେଲ୍, ଝିଅ ବାପା ରାଜି ନହେଲେ କାଖେଇ ବୁଲିବା ଫାଇନାଲ।
ଆପଣଙ୍କୁ କେଉଁ କମେଡ଼ିଆନ୍ ଭଲ ଲାଗେ?
ବ୍ରଜନନାଙ୍କ ଦ୍ୱାରା ମୁଁ ବହୁତ ଇମ୍ପ୍ରୁଭ୍ ହେଇଛି। ମଣି ବାବାଙ୍କ ଦ୍ୱାରା ମୁଁ ବହୁତ ଇମ୍ପ୍ରୁଭ୍ ହେଇଛି। ଯେ ପଦ ରାଉତ, ମୋର ପଦ ଭାଇ ଯିଏ ବୟୋଜ୍ୟେଷ୍ଠ କମେଡ଼ିଆନ୍, ତାଙ୍କ ଦ୍ୱାରା ବି ମୁଁ ଉପକୃତ ହେଇଛି।
ଆପଣ କେବେ ଅନୁଭବ କରିଛନ୍ତି କି ଯେ ଆପଣଙ୍କ ହିସାବରେ ଯେତିକି କମେଡ଼ି ମିଳିବା କଥା ସେତିକି ମିଳୁଛି?
ନା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଖୋରାକ ମିଳୁନାହିଁ। ଯେତିକି ମିଳୁଛି ତାକୁ ଆମେ ନିଜର କର୍ମ ନେଇ ଆଗକୁ କେମିତି ଯିବା, ସେଇଟା ଆମ ନିଜ ଉପରେ ନିର୍ଭର କରେ। ତଥାପି ମୁଁ ବହୁତ ଖୁସି।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ବାପା ଏକ୍ସପାୟାର୍ଡ଼ ହେଇଯାଇଛନ୍ତି 2018 ମସିହା ଜୁଲାଇ 2 ତାରିଖରେ। ମା ମୋର ଅଛନ୍ତି, ସାନ ଭାଇ ଅଛି, ସାନ ଭାଇ ମିସେସ୍, ମୁଁ ଏବଂ ମୋ ମିସେସ୍ ଏବଂ ମା।
ଆପଣ ଯାତ୍ରାରେ ଅଛନ୍ତି?
ଆଜ୍ଞା।
ପ୍ରଥମେ ଯାତ୍ରାରେ ଆସିଲା ପରେ ମ୍ୟାରେଜ୍ କରିଥିଲେ ନା ଯାତ୍ରା ଆସିବା ପୂର୍ବରୁ ମ୍ୟାରେଜ୍ କରିଥିଲେ?
ଯାତ୍ରା ଆସିଲା ପରେ ମୁଁ ମ୍ୟାରେଜ୍ କରିଛି, ଗାଁରେ ମ୍ୟାରେଜ୍ କରିଛି।
ଆରେଞ୍ଜ ମ୍ୟାରେଜ୍ ନା ଲଭ୍?
ଆଜ୍ଞା, ଆରେଞ୍ଜ ମ୍ୟାରେଜ୍।
ଆପଣ ଆରେଞ୍ଜ ମ୍ୟାରେଜ୍ କଲେ?
ଆଜ୍ଞା।
ଯାତ୍ରାକୁ ଆସିଲେ ଘରେ?
ଯାତ୍ରାକୁ ଆସିବା ପରେ ପୁଣି ବ୍ରେକ୍ ହେଇକି ମୁଁ ଗାଁରେ ଆରେଞ୍ଜ ମ୍ୟାରେଜ୍ରେ।
ମ୍ୟାରେଜ୍ ପରେ ପୁଣି ଯାତ୍ରାକୁ ଫେରିଲେ?
ଆଜ୍ଞା।
ଘରେ ମିସେସ୍ କିଛି କୁହନ୍ତିନି ଯେ ମ୍ୟାରେଜ୍ ସରିଲା ପରେ ଗାଁ ଆଉ ଯାତ୍ରା?
ନା, ମିସେସ୍ ବହୁତ ଖୁସି ଯାତ୍ରା ପାଇଁ, ସେ ତା ମନ ବି ବହୁତ ଖୁସି। ପଇସା ରୋଜଗାର ଦୁଇ ବାଟରେ ହେବା ଦରକାର ଆଉ।
ଆପଣ ଯେତିକି ପାରିଶ୍ରମିକ ପାଉଛନ୍ତି ସେଥିରେ ଖୁସି ଅଛନ୍ତି?
ହଁ, କର୍ମକୁ ନେଇ ମୁଁ ବହୁତ ଖୁସି ଅଛି। ଦରମା ବି ମୋର ଭଲ ଅଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ତ ହେଉଛନ୍ତି ଆମ ପାଇଁ ଦେବତା। ଦର୍ଶକ ନ ରହିଲେ କଳାର ଉନ୍ନତି କେବେ ହେବନି। ଆମେ ଯେଉଁ ଯାତ୍ରା ପରିବେଷଣ କରୁଛୁ, ଯେତେ ଦର୍ଶକ ହେବେ ସେତେ ଆମ ବଡ଼ିରେ ଗୋଟେ ସତେଜ ଆସିବ କି ଆମେ କଳାର ଅଭିନୟଟାକୁ ଆମେ କେମିତି ଆଗକୁ ନେବା। ଆଉ ଅଡ଼ିଏନ୍ସ ନଥିଲେ ଆମକୁ ଯେମିତି ବୋର୍ ବୋର୍ ଲାଗେ, ଏତେ ଭଲ ଲାଗେନି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି ଯେ କି କଳା ସଂସ୍କୃତିକୁ ଆପଣମାନେ ଯଦି ସାଥ ନଦେବେ, କଳାକାର ଏବଂ କଳା ସଂସ୍କୃତିର କେବେ ଉନ୍ନତି ହେବନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଯାତ୍ରା ଦେଖିବା କି କଳାକୁ ସମ୍ମାନ ଦେବା, କଳା ପ୍ରତି ଇଣ୍ଟରେଷ୍ଟ ଯଦି ଆପଣମାନଙ୍କର ରହିବ, ଯଦି କଳାକାରମାନେ ଆହୁରି ସେ ଆଗକୁ ଆଗକୁ ବଢ଼ି ଚାଲିବେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ ମୋର, ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତର ପାଦ। ଆପଣମାନେ ଯଦି ଆମକୁ ଆଶୀର୍ବାଦ କରିବେ, ଆମେ କଳାରେ ଆଗକୁ ଆଗକୁ ଡେଭଲପ୍ କରିବୁ। ଆପଣଙ୍କୁ ଧନ୍ୟବାଦ। ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଭଗବାନଙ୍କୁ ଏତିକି ନିବେଦନ କରୁଛି, ଓଡ଼ିଆ ଯାତ୍ରା କଥା ଚ୍ୟାନେଲଟି ଆଗକୁ ଆଗକୁ ବଢ଼ି ଚାଲୁ, ଏତିକି ମୋର କଥା।